ବିଏମ୍ଏ ବ୍ରେକିଂକୁ ସ୍ୱାଗତ କରୁଛି ମୁଁ ସୁନୀଲ ଦାସ। ମୁଁ ବର୍ତ୍ତମାନ ଅଛି କୋଟପାଡ଼ ଥାନା ଅନ୍ତର୍ଗତ ବବିଆ ପଞ୍ଚାୟତର ଭାଜିଗୁଡ଼ା ଗ୍ରାମଠାରେ। ଗତକାଲି ଆମକୁ ସୂଚନା ମିଳିଥାଏ, ଏ ଅଞ୍ଚଳରେ ଦୀର୍ଘ 2 ମାସ ହେଲା ଜଣେ ଅଜଣା ମହିଳା କେଉଁ ସ୍ଥାନରୁ ଚାଲି ଆସିଛନ୍ତି, ଯାହାଙ୍କର ମାନସିକ ସ୍ଥିତି ଠିକ୍ ନୁହଁ। ବୟସ ପ୍ରାୟ 20ରୁ 23 ବର୍ଷ ହେବ। ତ ଗ୍ରାମବାସୀ କାଲି ସୂଚନା ଦେଇଥିଲେ ଏବଂ ଭାରତ ମିଡ଼ିଆ ଆସୋସିଏସନର ସହଯୋଗ ମାଗିଥିଲେ। ତ ସେଇ ମହିଳା, ବିଶେଷ କରି ସେଇ ମହିଳା ଯେଉଁ ଭାଷା କହନ୍ତି, ସେ ସ୍ଥାନୀୟ ଲୋକ ବୁଝିପାରନ୍ତିନି। ଆମେ ତାଙ୍କ ସହିତ ସମ୍ପର୍କ କଲା ପରେ ଜାଣିଲୁ ସେଇଟା ହେଉଛି ଗଣ୍ଡିଆ ଭାଷା, ଯେଉଁଟାକି ଛତିଶଗଡ଼ ଅଞ୍ଚଳରେ ରେ କୁହାଯାଏ। ଆମେ ବିଶେଷ କରିକି ଆମର କୋଟପାଡ଼ ନଗର ବିଜେଡି ସଭାପତି ଶ୍ରୀଯୁକ୍ତ ଅରିଫ ପଟେଲ ମହୋଦୟ, ଯିଏକି ଜଣେ ସମାଜସେବୀ ମଧ୍ୟ, ତାଙ୍କ ସହିତ ଭାରତ ମିଡ଼ିଆ ଆସୋସିଏସନ୍ ସମ୍ପର୍କ କରିଥିଲା ଏବଂ ସେଇ ମହିଳାର ସବିଶେଷ ଠିକଣା କେଉଁଠିର, ତାଙ୍କେ କେଉଁ ପରିସ୍ଥିତିରେ ଆଇଲେ, କେଉଁ ଅଞ୍ଚଳରୁ ଆସିଲେ, ସବିଶେଷ ଠିକଣା ଆମେ ଗତକାଲି ରାତିରେ କାଢ଼ିଥିଲୁ। ସେଇ ମହିଳା ଜଣକ ହେଉଛନ୍ତି ଛତିଶଗଡ଼ ରାଜ୍ୟର ଦନ୍ତେୱାଡ଼ା ଅଞ୍ଚଳର ଗୋଟେ ଗ୍ରାମରୁ। ତ ତାଙ୍କେ ମାନେ କିଭଳି ସୁରକ୍ଷିତ ତାଙ୍କ ଜାଗାରେ ପହଞ୍ଚି ପାରିବେ, ସେଥିପାଇଁ ଆମେ ଭାରତ ମିଡ଼ିଆ ସଂଘର ସଦସ୍ୟ ଏବଂ ଆରିଫ ପଟେଲ ମହୋଦୟ ସବୁ ଆସିଛୁ। ଆଜି ତାଙ୍କୁ କିଭଳି ସୁରକ୍ଷିତ ତାଙ୍କ ଜାଗାରେ ପହଞ୍ଚିବେ, ତାର ବ୍ୟବସ୍ଥା କରାଯିବ। ଆମ ସହିତ ଅଛନ୍ତି ଶ୍ରୀ ଆରିଫ ପଟେଲ ମହୋଦୟ। ଆସନ୍ତୁ, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ
ଆପଣଙ୍କୁ ଧନ୍ୟବାଦ ଦେବି ସୁନୀଲ ବାବୁ। ଆପଣ ଜାଣିଥିବେ, ଆଜିରୁ ମାସ ଆଗରେ ଆପଣ ଏମିତି ଗୋଟେ କେସ୍ ଧରିକି ଆସିଥିଲେ। ଛତିଶଗଡ଼ ଭାନୁପ୍ରତାପପୁରର ଗୋଟେ କେସ୍ ଥିଲା। ଏମିତି ଝିଅଟା ଗୋଟେ ଆପଣ ଧରିକି ଆସିଥିଲେ। ତାକୁ ଆପଣଙ୍କ ମାଧ୍ୟମରୁ ତାକୁ ଘରକୁ ଆମେ ସୁଚାରୁ ରୂପରେ ପହଞ୍ଚାଇ ଦେଲୁ। ତାର ପାଇଁ ସବୁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି। ତାପରେ ଆଉ ଗୋଟେ କେସ୍ ଆପଣ ଧରିକିରି ଆଇଲେ କାଲି 4ଟା ବେଳେ। ମୋତେ ଆପଣ 3ଟା ଅଧେ 4ଟା ବେଳେ ଆପଣ ଜଣାଇଲେ। ମୁଁ ସାଙ୍ଗେ ସାଙ୍ଗେ ଆଇଲି। ବବିଆ ଆମର ସୀମା ବାବୁ ଅଛନ୍ତି, ଆମ ଯେଉଁ ସାଙ୍ଗ ଅଛନ୍ତି ସବୁ ବବିଆର ଲୋକ ସବୁ ସାଙ୍ଗରେ କଥାବାର୍ତ୍ତା ହେଲି। ଏ ଝିଅଟା ଆକ୍ଚୁଆଲି ଆମର ଯେଉଁ ଭାଷା ଜାଣିପାରୁନାହିଁ, ସେ ଗଣ୍ଡି ଭାଷା ଜାଣୁଛି। ତାପରେ ମୁଁ ଜଗଦଲପୁର ଇନକ୍ୱାରି ଆରମ୍ଭ କଲି। ଜଗଦଲପୁର ଦନ୍ତେୱାଡ଼ା, ଦନ୍ତେୱାଡ଼ାରୁ ଗିଦାମ, ଏମିତି କରିକି ଧମତରୀ ପର୍ଯ୍ୟନ୍ତ ସବୁ ଲାଇନ୍ ଅପ୍ କଲି। ମୋର ମିଡ଼ିଆ ବନ୍ଧୁ କେତେ ଅଛନ୍ତି, ପୋଲିସ ବିଭାଗରେ ବନ୍ଧୁ କେତେ ଅଛନ୍ତି, ତାଙ୍କୁ ପଚାରିଲାରୁ ରାତି 9ଟା ବେଳେ ଗୋଟେ ଫୋନ୍ ଆଇଲା। ଦିନେଶ କଡ଼ିଆମ ବୋଲିକିରି ଗୋଟେ ଲୋକ ମୋତେ ଫୋନ୍ କଲା, "भैया, हमारे गांव की लड़की है, हम लोग 2 महीना से मिसिंग है और इसका रिपोर्ट जो है हम लोग आपका हमारा दंतेवाड़ा से आगे क्या गांव बोले आप लोग? नहीं, कावड़ गांव के थाना का रिपोर्ट लिखा थे, कटे कल्याण थाना ଅଛି ସେଠି। ତ ଆକ୍ଚୁଆଲି ସେ ଜାଗାଟା ପୁରା ହେଉଛି ଦୂର ନକ୍ସଲ ଏରିଆଟା। ବାକି ସେ ଝିଅଟା କେମିତି ପଳେଇ ଆସିଥିଲା ଆମେ ଜାଣିନୁ। ବାକି ଧନ୍ୟବାଦ ଦେବି ମୁଁ ବବିଆର ସବୁ ଜନସାଧାରଣଙ୍କୁ। ତାଙ୍କେ ଏଇ ଝିଅକୁ ତାର ଗୋଟେ 15 ଦିନ ମାସ ରଖିକିରି ଖାଇବା ପିଇବା ବ୍ୟବସ୍ଥା କରିକିରି, ତାକୁ ଦେହଟା ଖରାପ ହେଲା, ଅସୁସ୍ଥ ହେଇଯିବାରୁ ତାକୁ 2 ଦିନ ଆଗରେ ଆଣିକିରି ହସ୍ପିଟାଲ ଆଡ଼ମିଟ୍ କରିକିରି କାଲି ଥାନାକୁ ଆଣିକିରି ଏଇ ସବୁ କଥା ହେଲାରୁ ତାପରେ ତାର ସେ ଘରକୁ ଯାଉଛି। ଆଉ କ'ଣ।
ତା ଘରକୁ ଗଲେ ଟିକେ ଖରାପ ଇଏ କରିଦେଉଥିଲା, ସେ ଟିକେ ହ୍ୟାଙ୍ଗ ଅଛି, କାଳେ କ'ଣ ଦୁର୍ବଳ ଏମିତି ଖରାପ ଭାବ କରିଦେବେ ବୋଲିକି ନେଇକି ଏଇ ବାବୁଟା ତା ଘରକୁ ଡାକିକି ନେଲା। ଦୁଇ ଜଣ ଡାକି ନେଇକି ଡାକ୍ତର ମେଡ଼ିସିନ ଫେଡ଼ିସିନ କଲୁ। ଲାଷ୍ଟକୁ ଆଉ ସବୁଦିନ ତ ରଖିହେବ ନାହିଁ ତାକୁ। ଆମେ ଭାରତ ମିଡ଼ିଆ ତରଫରୁ ଜଣାଇବୁ ସୁନୀଲ ଭାଇକୁ, ଆଉ ସୁନୀଲ ଭାଇ ବହୁତ ସାହାଯ୍ୟ କରୁଛନ୍ତି ଆଉ ଆରିଫ ଭାଇ ମଧ୍ୟ ସାହାଯ୍ୟ କରୁଛନ୍ତି। ଶେଷରେ ତାଙ୍କ ଠିକଣାଟା ମିଳିଗଲା ଆଉ ତାଙ୍କେ ଆସିଛନ୍ତି ଆଜି, ତାଙ୍କେ ନେବେ।
ଆଚ୍ଛା, ଆଉ ଗୋଟେ ଜିନିଷ କହିବେ, ଆପଣଙ୍କର ମାନେ ଅଞ୍ଚଳରୁ ମଧ୍ୟ ଏକେଏସ୍ ଗ୍ରୁପରେ ଗାଁ ଲୋକ ଆପଣଙ୍କର ପକେଇଥିଲେ, ସେଥିରୁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମ PSR ମାନେ ବି ଆଇଛନ୍ତି। ତ ସେ ବାବଦରେ କ'ଣ କରିବେ? ଆପଣ ଗୋଟେ ମହତ କାର୍ଯ୍ୟ କରିଛନ୍ତି ଗାଁ ଲୋକ, ଏ ସବୁବେଳେ ଏଇ କାମଟା ଜାରି ରହୁ, ଯିଏ ବି ହଉ ଆମର ମା ଭଉଣୀ, ଏହା ଉପରେ କ'ଣ କହିବେ?
କି ତାଙ୍କେ କହିଲେ ଆମକୁ ଏମିତି ସବ୍ କଲେକ୍ଟର ଫୋନ୍ କରିଛନ୍ତି ଆଉ ତାଙ୍କ ଦ୍ୱାରା ମଧ୍ୟ ନେଇକି ଆସିଲୁ ଆପଣଙ୍କ ପାଇଁ।
ତ ବର୍ତ୍ତମାନ କ'ଣ କହିବେ? ତା ଭାଇ ଭଉଣୀ ଆସିଛନ୍ତି, ପରିବାର ଆସିଛନ୍ତି, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି। ଗାଁ ତରଫରୁ ମଧ୍ୟ ଆମେ ତାଙ୍କୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ, ସୁନୀଲ ଭାଇକୁ, ସ୍ପେଶାଲି ସୁନୀଲ ଭାଇ ଆଉ ଆରିଫ ଭାଇକୁ। ଯେହେତୁ ଗୋଟେ ଜଣକ ଯିଏ ହଜି ଯାଇଥିଲା, ତାର ମଧ୍ୟ ମାନସିକ ସ୍ତରରେ ଠିକ୍ ନାହିଁ, ସେ ଆଜି ତା ନିଜ ପରିବାରକୁ ପହଞ୍ଚି ପାରିଲା, ସେଇଟା ପାଇଁ ଆମେ ବହୁତ ଖୁସି ଆଉ ବହୁତ ଧନ୍ୟବାଦ ଦେବି ସ୍ପେଶାଲି ସୁନୀଲ ଭାଇ କି ତାଙ୍କେ କହିଲେ ଆମକୁ ଏମିତି।
ସର୍ବପ୍ରଥମେ ଏଇ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ମୁଁ ବର୍ତ୍ତମାନ କୋଟପାଡ଼ ବ୍ଲକର ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଭାବରେ କାମ କରୁଛି। ତ ଏଇ ମିଡ଼ିଆ ସୂଚନାରୁ ଆମକୁ ସୂଚନା ମିଳିଥିଲା ଯେ ମାନେ ଆମକୁ ସବ୍ କଲେକ୍ଟର ଆମକୁ ମେସେଜ୍ ଦେଇଥିଲେ ବା ସବ୍ କଲେକ୍ଟର ଅଫିସରୁ ଆମର ଯିଏ SSO ଅଛନ୍ତି, Triple SO, sub divisional social security officer, ତାଙ୍କେ ମୋତେ ମେସେଜ୍ କରିଥିଲେ ଯେ ଏଇ ଲୋକଟା ଏଇ ଗାଁରେ ଅଛନ୍ତି, ଯିଏ ଆମର ଭଉଣୀଟେ ଥିଲେ ବବିଆର ଚିଲିଗୁଡ଼ା ଗ୍ରାମରେ। ଆମେ ତାଙ୍କର ନିର୍ଦ୍ଦେଶ କ୍ରମେ ସେଟାକୁ ଯାଇଥିଲୁ ଏବଂ ଜାଣିବାକୁ ପାଇଲୁ ଯେ ତାଙ୍କେ ସେଠିରେ ତାଙ୍କୁ ବହୁତ ଦିନ ହେଲା ରଖିଛନ୍ତି, ନିଜ ଘରେ ରଖିଥିଲେ। ଏବଂ ଆମର ମିଡ଼ିଆ ଭାଇମାନେ ତାଙ୍କର ସବୁ ଇନଫର୍ମେସନ୍ ପାଇଥିଲେ। ମାନେ ଆମର ବର୍ତ୍ତମାନ କୋଟପାଡ଼ ବ୍ଲକର ବିଜେଡି ସଭାପତି ଯିଏ ଅଛନ୍ତି ଆରିଫ ପଟେଲ ସାର୍, ତାଙ୍କେ ସେଇ ତାଙ୍କର ଇନଫର୍ମେସନ୍ ପାଇଥିଲେ ଏବଂ ମିଡ଼ିଆ ଭାଇ ବି ଇନଫର୍ମେସନ୍ କଲେକ୍ଟ କରି ତାଙ୍କେ ତାଙ୍କର ପରିବାରକୁ ଡାକିଥିଲେ। ତ ଆମେ ଯାହା ଇନଫର୍ମେସନ୍ ପାଇଥିଲୁ, ସେଇ ଅନୁସାରେ ଆମେ ଚିଲିଗୁଡ଼ାରୁ ସେଇ ଉକ୍ତ ଲୋକକୁ ଉଦ୍ଧାର କରି ନେଇ ଆସିଛୁ ଏବଂ ତାଙ୍କର ସହଯୋଗ କ୍ରମେ ଆମେ ଆଜି ତାଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଆମେ ଟ୍ରେନରେ ଛାଡ଼ିବାର ସୁଯୋଗ କରୁଛୁ। ସେଥିପାଇଁ ମୁଁ ଆମର ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। ଏଥିସହିତ ଆମର ଯାହା ଜିଲ୍ଲା ପ୍ରଶାସନ ରହିଛି, ତାଙ୍କୁ ବି ଧନ୍ୟବାଦ ଦେବି।